ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲି। ଆପଣମାନେ ଦେଖନ୍ତୁ ନା, ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରିବେ ବୋଲି ଆଶା ରଖୁଛି ଦର୍ଶକ ବନ୍ଧୁ। ଆଉ ଦୟାକରି ଟିକେ ଶେଷ ଯାକେ ଦେଖିବେ। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ସମାଜରେ ବଞ୍ଚିଥାଏ, ସେ ଏକୁଟିଆ ବଞ୍ଚେ ନା ସମାଜ ପରିବାର ନେଇକି ବଞ୍ଚିଥାଏ? ନିଶ୍ଚିତ ଭାବରେ ପରିବାର ନେଇକି ବଞ୍ଚିଥାଏ, ସମାଜକୁ ନେଇକି ବଞ୍ଚିଥାଏ, ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବାକୁ ଚାହେଁ, ଗୋଟେ ଭଲ ଲୋକ ହେବାକୁ ଚାହେଁ, ସମସ୍ତେ ଭଲ ପାଆନ୍ତୁ ବୋଲି ଆଶା କରିଥାଏ, ଭଲ କାମ ବି କରିଥାଏ। ତାହେଲେ ଆମେ ଏକୁଟିଆ ହେଇଗଲେ କ'ଣ କରିବା? ଏକୁଟିଆ ହେଇଗଲେ କେମିତି ବଞ୍ଚିବା? ନା, ଆମେ ଯଦି ଏକୁଟିଆ ହେଇଯିବା, ଆମେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଆମକୁ ପ୍ରେରଣା ଦେବ କିଏ? କିଏ ଆମକୁ ବାଟ କଢ଼େଇ ନେବ? କିଏ ଆମକୁ ବୁଝେଇଦେବ ଯେ ଏମିତି ଚାଲିଲେ ତୁ ଭଲ ଜୀବନଟିଏ ପାଇପାରିବୁ ବା ରଖିପାରିବୁ? ଆମେ ଯଦି ଅସୁବିଧାରେ ଥିବା, ଅବାଟରେ ଯାଉଥିବା କି ଆମ ପାଦ ଯଦି ଅବାଟକୁ ପଡ଼ୁଥିବ, ଆମକୁ ବୁଝେଇବା ପାଇଁ ଲୋକ ଗୋଟେ ଥିବା ଦରକାର ନା ନାହିଁ? ଆମେ କିଛି କଥା ଜାଣିନଥାଉ, କିଛି ଲୋକଙ୍କ ପରାମର୍ଶ ଶୁଣିବା ଦ୍ୱାରା ଆମେ ଶିଖି ଯାଇଥାଉ ପ୍ରକୃତରେ ଏ କଥାଟା ଠିକ୍। ତେଣୁ ଦର୍ଶକ ବନ୍ଧୁ, ସମସ୍ତେ ଖରାପ ଲୋକ ନୁହନ୍ତି, ସମସ୍ତଙ୍କ ଭିତରୁ କେହି କେହି ଭଲ ଲୋକ ବି ଅଛନ୍ତି, ଭଲ ପରାମର୍ଶ ଦିଅନ୍ତି, ଭଲ ବୁଝାନ୍ତି। ତେଣୁ ଆମ ଜୀବନଶୈଳୀରେ ଏକୁଟିଆ ବଞ୍ଚିବା ବହୁତ କଷ୍ଟ। ଆଉ ଗୋଟିଏ କଥା କ'ଣ ନା, ଏକୁଟିଆ କେମିତି ରହିବା ନା, ଯଦି ପାଖରେ ଦୁଷ୍ଟ ଲୋକମାନେ ଥାଆନ୍ତି, କାରଣ ସେମାନେ ଆଗକୁ ବଢ଼ିବାକୁ ଦିଅନ୍ତିନି। ସେମାନେ ସବୁବେଳେ ଚାହାନ୍ତି ହଇରାଣ ହଉ ଆଉ ଅଭାବରେ ରହୁ, କିଛି ନ କରିପାରୁ, ଗୋଡ଼ ଟାଣିବେ। ସେଇ କ୍ଷେତ୍ରରେ ଏକୁଟିଆ ରହିବାକୁ ପସନ୍ଦ କରିବେ। ଇଏ ଯେତେବେଳେ ସମାଜ ଆମର ସମସ୍ତେ ଆମେ ମିଳିମିଶିକି ଚଳୁଛେ, ଆମେ ଯଦି ଏକୁଟିଆ ରହିଯିବା ତାହେଲେ ଆମକୁ କ'ଣ ଭଲ ଲାଗିବ? ଆମେ ଯଦି କଥାବାର୍ତ୍ତା କାହା ସହିତ ସେୟାର ନ କରିବା, ଆମେ ଦୁଃଖ ସୁଖ ସେୟାର ନ କରିବା, ଆମେ ଯଦି କାହା ସହିତ ହସ ଖୁସି ନ କରିପାରିବା, ଆମେ କ'ଣ ବଞ୍ଚିପାରିବା? ଟାଇମ୍ ପାସ୍ ହେବ କେମିତି? ହଁ, କାମ ଜାଗାରେ ଯେତିକି ଘଣ୍ଟା ଆପଣ ରହିଯିବେ ରହିଯିବେ, ତାପରେ ପୁଣି ଟାଇମ୍ ପାସ୍ ହେବା ପାଇଁ ତ ଲୋକ ଥିବା ଦରକାର ନା ନାହିଁ? ଆପଣ ଭାବିବେ ମୁଁ ଡ୍ୟୁଟିରୁ ଆସିଲେ ଘରକୁ ମୁଁ ମୋର ମୋ ଘରେ ମୋ ପିଲାମାନଙ୍କ ସହିତ କି ସ୍ତ୍ରୀ ସହିତ କି ବାପା ବୋଉ ସମସ୍ତଙ୍କ ସହିତ ମୁଁ ମୋର ରହିଯିବି, ମୋର କାହା ସହିତ ସମ୍ପର୍କ ଦରକାର ନାହିଁ, ଚଳିବ। ଆପଣ ସେମିତି ରାସ୍ତାରେ ଏକୁଟିଆ ଯାଉଥିବେ ଆଉ କାମରୁ ଫେରି ଆସିକି ଘର ସେ ସମସ୍ତଙ୍କ ସହିତ ଶାନ୍ତିରେ କଟେଇବେ, ଆନନ୍ଦରେ ରହିବେ। ତଥାପି ମଣିଷ ଜୀବନରେ କିଛିଟା ସାଙ୍ଗସାଥି ଥିବେ ଯେଉଁମାନେ କି ଭଲ ଉପଦେଶ ଦେଉଥିବେ, ବୁଝାଉଥିବେ, ପ୍ରେରଣା ଦେଉଥିବେ। ଆଜି ଅସୁବିଧାରେ ପଡ଼ିଗଲେ ଆପଣଙ୍କୁ ଜଣେ ଯଦି ପ୍ରେରଣା ଦେଇଥିବ, ଏ କାମଟା କର, ତୁ ଠିକ୍ ବାଟକୁ ଆସିବୁ କି ଠିକ୍ ତୋତେ କରିପାରିବୁ କିଛିଟା, ତାହେଲେ ସେ ପ୍ରେରଣା କାମରେ ଲାଗିବ ନା ନାହିଁ? ଆମେ ତ ଏକୁଟିଆ ଥିବା, ଆମ ପାଖରେ ବୁଦ୍ଧି ନଥିବ, ଜ୍ଞାନ ନଥିବ, ଆମେ କ'ଣ କରିବା? ହଇରାଣ ହେଇଯିବା ନା ନାହିଁ? ତେଣୁ ଏକୁଟିଆ ରହିବା ବହୁତ କଷ୍ଟସାଧ୍ୟ। ଦୁଷ୍ଟ ଲୋକଙ୍କୁ ଆଡ଼େଇ ଦିଅନ୍ତୁ, ଭଲ ଲୋକମାନଙ୍କ ପାଖରେ ଆପଣ ସୁଖ ଦୁଃଖ ସେୟାର କରିପାରିବେ, କାରଣ ସେମାନେ ପ୍ରକୃତ ବୁଝିବେ ଆଉ ଦୟା କରିବେ ଆଉ ସାହାଯ୍ୟ କରିବେ ଆଉ ଭଲ କଥା ମଧ୍ୟ କହିବେ। ସବୁବେଳେ ଜାଣୁଥିବେ ଯେ ମୁଁ ଏଇଟା କରିବାକୁ ଚାହୁଁଛି, ଏଇଟା ଭଲ ହେବ କି ଖରାପ ହେବ, କିଛି ଲୋକ ଅଛନ୍ତି ଆପଣଙ୍କୁ କହିଦେବେ। ସେମାନେ ଯଦି ଅନୁଭବୀ ହେଇଥିବେ, ନା ଏ କାମଟା କରନା, ଏ କାମଟା କଲେ ତୁ ଅସୁବିଧାରେ ପଡ଼ିବୁ, ବୁଝେଇଦେବେ। ଆପଣ ଜାଣିଯିବେ ଯେ ପ୍ରକୃତ ମୁଁ ଯଦି ଏ କାମ କରେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବି। ସେଇଟା ପରାମର୍ଶ କିଏ ଦେଲେ? ସାଙ୍ଗ। ଅନେକ ଅଛନ୍ତି, ସେମାନେ ଆପଣଙ୍କୁ ଉଠେଇଦେବେ ଉପରକୁ, କହିବେ ଯା କର, ନିଶ୍ଚିତ ଭାବରେ ଭଲ ହେବ, ତୁ ଭଲ କରିପାରିବୁ।
କିନ୍ତୁ ଆପଣଙ୍କର ଶକ୍ତି ସାମର୍ଥ୍ୟ ନଥିବ ସେ କାମ କରିବା ପାଇଁ। ଆପଣ ସେଠି ହାରିବା, ଆପଣଙ୍କର ଲସ୍ ହେବ, ଆପଣ ସେଠି ଜିତିପାରିବେନି। ସେମାନେ ଏଇ ଟାଇପ୍ର ପରାମର୍ଶ ଦିଅନ୍ତି। ସେମାନେ ଦେଖନ୍ତି ଇଏ ହାରୁଛି, ଇଏ ଅସୁବିଧାରେ ପଡ଼ୁଛି, ତାଙ୍କୁ ଭଲ ଲାଗେ। ତେଣୁ ସେମାନେ ସେଇ ଟାଇପ୍ର ପରାମର୍ଶ ଦିଅନ୍ତି। ସେଇଠି କୁହାଯାଇପାରିବ ଯେ ଏକୁଟିଆ ବରଂ ବଞ୍ଚ, କିନ୍ତୁ ସେମାନଙ୍କ ସାଙ୍ଗ ହୁଅନା। ସମାଜରେ କ'ଣ ସମସ୍ତେ ଖରାପ ଲୋକ ଅଛନ୍ତି ନା ସମସ୍ତେ ଭଲ ଲୋକ ଅଛନ୍ତି? ପୁଣି କିଛି ତ ଲୋକ ଭଲ ଅଛନ୍ତି, ଯେଉଁମାନେ କି ଭଲ ବୁଦ୍ଧି ଦେବେ, ବାଟକୁ ଯିବା ଭଳି କଥା କହିବେ, ଅବାଟରେ ଗଲେ ସେମାନେ ବାଟକୁ ଫେରାଇ ଆଣିବେ। ଅନେକ ଲୋକ ଅଛନ୍ତି ଆପଣଙ୍କୁ ଅବାଟକୁ ଠେଲି ଦେବେ। ସେଇ ଯେଉଁ ଲୋକ ଆପଣଙ୍କୁ ଅବାଟକୁ ଠେଲି ଦେବେ, ଆପଣଙ୍କୁ ମାନେ ଆପଣଙ୍କ ପ୍ରତ୍ୟେକ ଜୀବନ ଶୈଳୀଟାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବେ। ଆପଣ ଭଲ ରାସ୍ତାରେ ଯାଉଥିବେ, ଆପଣଙ୍କୁ ଖରାପ ରାସ୍ତାକୁ ନେଇ ଆସିବେ, ଯାହାଦ୍ୱାରା ଆପଣ କିଛି ଦିନ ପରେ ଆପଣଙ୍କର ଅସୁବିଧା କ'ଣ ସବୁ ଘଟିବ ତାହାକୁ ଅନୁମାନ କରିକି ଭୋଗି ସାରିଲା ପରେ ଆପଣ ପୁଣି ଚିନ୍ତା କରିବେ, ନା ଏଇ ଲୋକ ସହିତ ମୁଁ ଥିଲି ବୋଲିକି ଆଜି ମୁଁ ଏଇ ଅବସ୍ଥାକୁ ଆସିଲି। ସେହି ଜାଗାରେ ଏକୁଟିଆ କାମ କରେ, କାରଣ ସେ ଲୋକ ସହିତ ଆମର ସମ୍ପର୍କ ରଖିବା ଉଚିତ ନୁହେଁ। ଏକୁଟିଆ ରହିଲେ କ'ଣ ହୁଏ ନା, ଆପଣଙ୍କର ଯଦି କିଛିଟା ଦୁଃଖ ଥାଏ, ସେଇଟା ଆପଣ ନିଜେ ନିଜେ ଭାବୁଥାନ୍ତି, ନିଜ ନିଜ ମନ ଭିତରେ ସେଇଟା ବାରମ୍ବାର ମନେ ପଡ଼ୁଥାଏ, ତାହେଲେ ସେଇ କଷ୍ଟଟାକୁ ଆପଣ ନିଜେ ନିଜେ ପାଇବେ, ଭୋଗିବେ। କାରଣ ଆପଣଙ୍କର ସମୟ ବିତେଇବା ପାଇଁ କେହି ନାହାନ୍ତି, ଆପଣ ତ ଏକୁଟିଆ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ଆଗକୁ ବଢ଼ନ୍ତୁ, ଚିନ୍ତା କରନ୍ତୁ ଯେ ଜୀବନରେ ଏଇସବୁ ଘଟଣା ଘଟିଲେ ଏକୁଟିଆ କେତେ କଷ୍ଟ ଲାଗେ।